ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ମଳୟ ଜେନା, ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି କଥା ହେବା ରାସନ କାର୍ଡ଼ରେ ଏବେ ନୂଆ ଫ୍ୟାମିଲି ମେମ୍ବର ଆଡ଼୍ କରିବା ବିଷୟରେ। ଦେଖନ୍ତୁ, ଆପଣମାନେ ଜାଣିଥିବେ ଅନଲାଇନ୍ରେ ସଦାବେଳେ ପାଇଁ ଆଡ଼୍ ହେଉଥିଲା, କିନ୍ତୁ ଆପଣମାନେ ଆପ୍ଲାଏ କରୁଥିଲେ କିନ୍ତୁ ନାଁ କଟି ଯାଉଥିଲା, କାହିଁକି ନା ଅନଲାଇନ୍ ଅଫଲାଇନ୍ ଭିତରେ ବହୁତ ଫରକ ଥାଏ। ସେଥିପାଇଁ ଏବେ ଅଫଲାଇନ୍ ଆଡ଼୍ ହେଉଛି। ଆଉ ମୁଁ ଆପଣଙ୍କୁ ପ୍ରୁଫ୍ ସହିତ କହୁଛି, କାହିଁକିନା ମୁଁ କୌଣସି ଭିଡ଼ିଓ ପ୍ରୁଫ୍ ବିନା ବନାଏ ନାହିଁ। ଦେଖନ୍ତୁ, ଆପଣମାନେ ପ୍ରଥମେ ରାସନ କାର୍ଡ଼ରେ ନାଁ କେମିତି ଆଡ଼୍ କରିବେ, ଫ୍ୟାମିଲି ମେମ୍ବରର ନାଁ କେମିତି ଆଡ଼୍ କରିବେ ଅଫଲାଇନ୍ରେ। ଆପଣ ଆପଣଙ୍କର ରାସନ କାର୍ଡ଼ ଆଉ ଯେଉଁ ଫ୍ୟାମିଲି ମେମ୍ବର ଆଡ଼୍ ହେବ ତାର ଆଧାର କାର୍ଡ଼ ନେଇକି ଆପଣମାନେ ବ୍ଲକକୁ ଯାଆନ୍ତୁ। ବ୍ଲକରେ ଷ୍ଟାଫ୍ ଅଛନ୍ତି, ସେମାନେ ଆଡ଼୍ କରିଦେବେ। କିନ୍ତୁ ମୁଁ ଆପଣମାନଙ୍କୁ ଗୋଟେ କଥା କହୁଛି, ଆହୁରି ସହଜ ଉପାୟ। ବ୍ଲକରେ ତ ଆପଣଙ୍କୁ ସମସ୍ତେ ଚିହ୍ନି ନଥିବେ, ସେଥିପାଇଁ ଆପଣ ଡିଲରଙ୍କ ସହିତ ଯାଆନ୍ତୁ, ଡିଲରକୁ ନେଇକି ଯାଆନ୍ତୁ ଏବଂ ସେଠି ଆଡ଼୍ କରନ୍ତୁ। ଡିଲର କହିଲେ ସେମାନେ ଶୀଘ୍ର ଆଡ଼୍ କରିଦେବେ, କିଛି ଅସୁବିଧା ହେବ ନାହିଁ। ତାପରେ ଆଉ ରହିଲା, ଆପଣମାନେ ଯଦି ବଡ଼ ଫ୍ୟାମିଲି ଅଛନ୍ତି, ଏବେ ବି ରାସନ କାର୍ଡ଼ରୁ ସବୁ ଡିଭାଇଡ଼ ହେଉଛି, ଯାହାକି ଅଲଗା ଅଲଗା ହେଇପାରୁଛନ୍ତି। ଆପଣ ଯଦି ପୁରା ସମସ୍ତେ ଭାଇ ମିଶିକି ଅଛନ୍ତି, ଆପଣ ମ୍ୟାରେଜ୍ କରିସାରିଲେଣି, ସେଥିପାଇଁ ଆପଣ ଅଲଗା କରିପାରିବେ, କାହିଁକି ନା ଗୋଟେ ରାସନ କାର୍ଡ଼ରେ ଜଣେ ହିଁ ଫେସିଲିଟି ପାଇପାରିବ। ସେଥିପାଇଁ ଆପଣମାନେ ଅଲଗା ଅଲଗା କରି ସମସ୍ତେ ଫେସିଲିଟି ପାଇପାରିବେ। ଆପଣମାନେ ଅଲଗା କରିଦିଅନ୍ତୁ, କାହିଁକିନା ଅଲଗା ବି ହେଉଛି। ସେଇ ପ୍ରୋସେସ୍ରେ ବ୍ଲକକୁ ଯାଆନ୍ତୁ, ବ୍ଲକରେ କରନ୍ତୁ, ନହେଲେ ଡିଲରକୁ କହିକି ଡିଲର ଦ୍ୱାରା ଆପଣ ଅଲଗା କରନ୍ତୁ ଆଉ ଅଲଗା ଅଲଗା ଫେସିଲିଟି ଆପଣ ପାଆନ୍ତୁ। ମୁଁ ଡିଲରଙ୍କ ସହିତ ସକାଳୁ କଥା ହେଲି। କଥା ହେଲା ପରେ ସାନ ଭାଇଙ୍କ ସହିତ ଫେର କଥା ହେଲି। ମୋର ସାନ ଭାଇ ଅଲଗା କରିଛନ୍ତି ଏବଂ ନୂଆ ମେମ୍ବର ତାଙ୍କ ପୁଅକୁ ଆଡ଼୍ କରିଛନ୍ତି। ଚାଲନ୍ତୁ ଶୁଣିବା ଏଇ ଭିଡ଼ିଓ ମାଧ୍ୟମରେ।
ଭାଇ ନମସ୍କାର।
ନମସ୍କାର।
ସେଦିନ ଫୋନ କରି କରି ଉଠେଇଲନି।
ଆଉ ଦିହ ଭଲ ନାହିଁ, ଜର ମତେ।
ହଁ, ଦେହ ଖରାପ ହେଇଯାଇଛି। ଆଉ ଏଇକୁଣିଆ ଏଇ ଯୋଉ ମୁଁ ଶୁଣିଲି କଣ ଏଇ ଯୋଉ ରାସନ କାର୍ଡରେ ନୂଆ ଆଡ୍ କରାହଉଛି ମେମ୍ବର ଲୋକ ନା, ହଁ, ସେ ଅଫଲାଇନ ହଉଛି। ସେ କେତେ ବର୍ଷ ପିଲାଙ୍କଠୁ ଆଡ୍ ହଉଛି?
7 ବର୍ଷ।
7 ବର୍ଷଠୁ। ନା, ମୁଁ କହିନି ମଝିରେ ହଉଥିଲା ତ ଛୁଆଙ୍କର, ଯଦି ମୋ ପୁଅର ଆଡ୍ କରିଦେଇଥାନ୍ତେ, ମୁଁ ସେ ନେଇ ପଚାରୁଥିଲି।
ମିଟୁ ପୁଅ କରିଛି କି?
ମିଟୁ ପୁଅ?
ହଁ, ସେ ନୂଆ କଣ କରିଛି ତାଠୁ ବୁଝ, ଯଦି ହବ ସେଇ ମାଧ୍ୟମରେ, ଯୋଉ ମାଧ୍ୟମରେ ଯାଇଛି ସେଇ ମାଧ୍ୟମରେ ଯାଇକି କରିଦବ।
ହ୍ୟାଲୋ।
ହ୍ୟାଲୋ।
ହଁ, କୋଉଠି ବ୍ୟସ୍ତ ଅଛୁ କି?
ନା ନା, କହୁନୁ।
ତୁ ରାସନ କାର୍ଡ ତୋର ଅଲଗା କରିଦେଇଛୁ କି?
ହୁଁ।
ହଁ, କେବେ ଗଲୁ?
ଏଇ ଏବେ କଲି, କଣ କି?
ହଁ, ନା ଇଏ ପୁଅ ନା ଆଡ୍ କରିଛୁ?
ହଁ।
ଆଉ ମତେ ବୁଲେଇ ଫୋନ କରିଥିନି, ଅଫଲାଇନ ଆଡ୍ ହଉଛି କଣ, ସେ ଝିଅ କହିଲା ହଁ। ମୁଁ କହିଲି କେତେ ବର୍ଷଠୁ? କହିଲା 7 ବର୍ଷଠୁ। ମୁଁ କହିଲି ଆଉ କହିଲା ମିଟି କରିଛି, ମିଟୁ ପୁଅ କରିଛି, ମିଟି ପଚାରେ ଯୋଉ ପ୍ରୋସେସରେ କରିଛି କରିଦବୁ। ଆଉ ମୁଁ ସେ କହିଲି ହଁ, ମୁଁ ପଚାରେ।
ଦେଖନ୍ତୁ, ମୁଁ ସବୁ କଥା ହେଲା ପରେ ଆପଣମାନଙ୍କୁ କହୁଛି ପ୍ରୁଫ୍ ସହିତ। ଆପଣମାନେ ଏବେ ଯାଆନ୍ତୁ, ବ୍ଲକରେ ନୂଆ ମେମ୍ବର ଆଡ଼୍ କରନ୍ତୁ ଏବଂ ରାସନ କାର୍ଡ଼କୁ ଅଲଗା କରନ୍ତୁ, କାହିଁକି ନା ଆପଣମାନଙ୍କର ଆପଣ ମ୍ୟାରେଜ୍ ପରେ ଆପଣଙ୍କର ମିସେସ୍ଙ୍କର ଆଡ଼୍ ହେଇନି କି ଆପଣଙ୍କର ପିଲାଙ୍କର ଆଡ଼୍ ହେଇନି। ଅଲଗା କଲା ପରେ ଆପଣ ଆଡ଼୍ କରନ୍ତୁ ଏବଂ ଅଲଗା ସବୁ ଫେସିଲିଟି ଗଭର୍ଣ୍ଣମେଣ୍ଟର ପାଆନ୍ତୁ।